ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଅଘଟଣ। ଉତ୍କଳ ବିଶ୍ୱବିଦ୍ୟାଳୟର ମଧୁସୂଦନ ଛାତ୍ରାବାସରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଖବର ପ୍ରକାଶ ପାଇଛି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ମୃତ ଛାତ୍ରଙ୍କ ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଛାତ୍ର ଜଣକ କେନ୍ଦୁଝର ଜିଲ୍ଲାର ହୋଇଥିବା ବେଳେ ତାଙ୍କ ନାମ ତାପସ କୁମାର ନାୟକ ବୋଲି ଜଣାପଡ଼ିଛି। ସେ ବିଶ୍ୱବିଦ୍ୟାଳୟରେ ଫିଲୋସଫି ଡିପାର୍ଟମେଣ୍ଟରେ ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। କାଲି ରାତିରେ ଗରମ ହେବାରୁ ସେ ଛାତ ଉପରେ ଶୋଇବାକୁ ଯାଇଥିଲେ। ହେଲେ ହଠାତ୍ ଛାତ ଉପରୁ ପଡ଼ି ତାଙ୍କର ମୃତ୍ୟୁ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ କାହିଁକି ଛାତ୍ରଙ୍କ ମୃତ୍ୟୁ ଘଟିଲା, ତାହାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଛାତ୍ରଙ୍କ ମୃତ୍ୟୁର କାରଣ ଖୋଜି ବାହାର କରିବା ପାଇଁ ପରିବାର ପକ୍ଷରୁ ଦାବି ହୋଇଛି।
କାରଣ ତ ଏଫଆଇଆର୍ ତ ଦିଆହେଇଛି, ଦେଖାଯାଉ କ'ଣ ହେଇଛି। ଆମେ ତ କିଛି ଡାଉଟ୍ ବି କାହାକୁ କରିପାରୁନୁ, କାହିଁକିନା ସେମିତିଆ ସ୍ୱଭାବର ପିଲା ନୁହେଁ, ଅଲଗା ଟାଇପ୍ର କିଛି ଚିନ୍ତା କରିବା, କାହା ଗଣ୍ଡଗୋଳ କି କେଉଁଥିରେ ସମ୍ପୃକ୍ତ ଥିବା ଭଳିଆ। ତଥାପି ପିଲା ଯେହେତୁ ରହୁଛି, ଗୋଟେ ଏଇଭଳିଆ ଗୋଟେ ମୃତ୍ୟୁଟା ନିହାତି ଇଏ କଲେ ଜଣାପଡ଼ିବ, ପୋଲିସ ଏନକ୍ୱାରି କଲେ ଜଣାପଡ଼ିବ। ନେକ୍ସଟ ତାର ତ ଭଲ ଥିଲା। ସେ ଗୋଟେ ଦିନ ପୂର୍ବରୁ ଜଷ୍ଟ ଆମ ଘରକୁ, ମୋ ପାଖକୁ ଆସିଥିଲା ସେ। ମୁଁ ତାକୁ ନେଇକରି ହଷ୍ଟେଲ ବି ଛାଡ଼ିଥିଲି ରାତି 10ଟା, 10:30 ଭିତରେ, 28 ତାରିଖ ଦିନ। କିନ୍ତୁ ସେ କିଛି ସବୁ ନର୍ମାଲ୍ ଥିଲା, କିଛି ଏସବୁ ଜିନିଷ କିଛି ଇଏ ନଥିଲା। ସନ୍ଦେହ ତ ଆସୁଛି ନିହାତି, କିନ୍ତୁ ତଦନ୍ତ କଲେ ଜଣାପଡ଼ିବ, କାହିଁକିନା ଆମେ ତାର ଇଏରେ କିଛି ଆମେ ପାଉନୁ ଯେ ଏମିତି ଗୋଟେ ତାର ଅଲଗା କିଛି ରିଜନ୍ ଥିବ ଯେଉଁଥିପାଇଁ କି ସେ ଏଇ ଇଭେଣ୍ଟଟା ହେଲା ବୋଲିକିରି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।